ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଜି ହେଉଛି ଓଡିଆ ନବବର୍ଷ, ତା ସହିତ ପଣାସଂକ୍ରାନ୍ତି ବା ମେରୁ ସଂକ୍ରାନ୍ତି, ତା ସହିତ ହନୁମାନଙ୍କ ଜୟନ୍ତୀ। ତ ଆପଣମାନଙ୍କୁ ମୋ ତରଫରୁ ବା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଓଡିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଯେହେତୁ ଆଜି ପଣାସଂକ୍ରାନ୍ତି, ତ ଠାକୁରଙ୍କ ପାଖରେ ପଣା ଭୋଗ ହେବ। ସମସ୍ତଙ୍କ ଘରେ ଆଜି ପଣା ତିଆରି ହେଇଥିବ। ତ ଚାଲନ୍ତୁ, ଏବେ ଆମର ପଣା ପ୍ରସ୍ତୁତ ହେଇଗଲାଣି। ଏବେ ଠାକୁରଙ୍କ ପାଖରେ ଭୋଗ ଲଗାଇବା। ଠାକୁର ପୂଜା କରିସାରିବା ପରେ ଆମେ ମନ୍ଦିର ଯିବୁ। ଚାଲନ୍ତୁ, ଏବେ ଆମର ସକାଳର ଠାକୁର ପୂଜା ସରିଯାଇଛି। ତ ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ସମସ୍ତଙ୍କୁ ଖୁସିରେ ଆଉ ସୁସ୍ଥରେ ରଖନ୍ତୁ। ଏବେ ଆମେ ମନ୍ଦିର ବାହାରିଲୁ। ଇଏ ହେଉଛି ମାଆଙ୍କ ମନ୍ଦିର। ତ ଆଜି ମେରୁଯାତ୍ରା ହେବ ଏଠି, ସେଥିପାଇଁ ସବୁ ପ୍ରସ୍ତୁତି ଚାଲିଛି। ଚାଲନ୍ତୁ, ଆଉ ଗୋଟେ ମନ୍ଦିର ଯିବା। ଆଜି ପଣାସଂକ୍ରାନ୍ତି ପାଇଁ ରାସ୍ତାରେ ସବୁ ପଣା ଦିଆ ଚାଲିଛି, ତ ସେଇଥିପାଇଁ ପୁରା ରାସ୍ତା ଭିଡ଼ ଅଛି।
ଆଜି ହନୁମାନ ଜୟନ୍ତୀ, ସେଥିପାଇଁ ଏଠି ଲୋକମାନେ ଏତେ ଆଗରୁ।
ମାଆଙ୍କର ଏବେ ସାଇ ବୁଲା ଚାଲିଛି। ତାପରେ ଧୂଳିଦଣ୍ଡ ହେବ। ଧୂଳିଦଣ୍ଡ ସରିଲା ପରେ ପାଣି ଦଣ୍ଡ ହେବ। ତାପରେ ଯାଇକି ମେରୁଯାତ୍ରା ଆରମ୍ଭ ହେବ। ତ ସେଥିପାଇଁ ଏବେ ସାଇ ବୁଲା ଚାଲିଛି।
ତାଙ୍କର ସମସ୍ତଙ୍କୁ ବାଣ୍ଟୁଛନ୍ତି। ତାଙ୍କର।
ପଣା ବଦଳରେ ଏଠି ସ୍ପ୍ରାଇଟ୍ ଦିଆହେଉଛି। ତ କିଏ କିଏ ପଣା ଦେଉଛନ୍ତି, କେଉଁମାନେ ସ୍ପ୍ରାଇଟ୍ ଦେଉଛନ୍ତି, ଆଉ କିଏ ଦହି ଚଲା ଏସବୁ ଦେଉଛନ୍ତି। ଇଏ ହେଉଛି ହନୁମାନ ମନ୍ଦିର। ତ ଚାଲନ୍ତୁ, ମନ୍ଦିର ଭିତରକୁ ଯିବା ଆଉ ବଜରଙ୍ଗବାଲିକୁ ଦର୍ଶନ କରିବା। ଯେହେତୁ ଆଜି ହନୁମାନ ଜୟନ୍ତୀ, ତ ସେଇଥିପାଇଁ ହନୁମାନ ମନ୍ଦିର ବି ବହୁତ ଭିଡ଼। ଚାଲନ୍ତୁ, ଏବେ ଯିବା ଭିତରକୁ।
ଆସିକି ପହଞ୍ଚିଗଲୁ କାଳୀ ମନ୍ଦିର, ଯେଉଁଠିକି ମେରୁଯାତ୍ରା ଆରମ୍ଭ ହେବ। ତ ଏଇଠି ବି ମେରୁଯାତ୍ରା ପାଇଁ ବହୁତ ଗହଳି ଅଛନ୍ତି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ମାଆଙ୍କୁ ଦର୍ଶନ କରିବା।
ମାନେ ଭିତରକୁ ଭିତରକୁ।
ୟା ଭିତରେ ଦୁଇଟା ମନ୍ଦିର ଅଛି। ସାମ୍ନାରେ ଇଏ ହେଉଛି ମହାଦେବଙ୍କ ମନ୍ଦିର, ଏପଟେ ସାଇଡ଼ରେ ଯେଉଁଟା ଅଛି ସେ ହେଉଛି କାଳୀ ମାଆଙ୍କ ମନ୍ଦିର। ତ ଚାଲନ୍ତୁ, ପ୍ରଥମେ ଆମେ ମହାଦେବଙ୍କୁ ଦର୍ଶନ କରିବା, ତାପରେ ମାଆଙ୍କ ପାଖକୁ ଯିବା। ଏଇଠି ମେରୁଯାତ୍ରା ହେବ। ତ ଇଏ ହେଉଛି ମାଆଙ୍କ ମନ୍ଦିର ସାମ୍ନାରେ ହିଁ ଅଛି, ସେଥିପାଇଁ ପ୍ରସ୍ତୁତି ସରିଛି। ତ ୟାର ଚାରିପାଖରେ ବି ଦେଖିପାରୁଥିବେ ସମସ୍ତେ କି ବାଉଁଶରେ ବନ୍ଧା ସରିଛି। ଚାଲନ୍ତୁ, ଏବେ ଯିବା ମନ୍ଦିର ଭିତରକୁ। ଦୀପ ଲଗେଇ ଆଜ୍ଞା।
ଦୀପ ଲଗାଉଛି।
ଏପଟେ ଏପଟେ।
चलो चलो।
ଇଏ କରିକି ନିଆ କଥା। 3ଟା 4ଟା ସମୟ ବେଳକୁ ଏଇଠି ମେରୁଯାତ୍ରା ଆରମ୍ଭ ହେବ। ତ ଏବେ ଆମର ପୂଜା ଏଇଠି ସରିଯାଇଛି, ଏବେ ଆମେ ଅନ୍ୟ ଗୋଟେ ମନ୍ଦିରକୁ ଯିବୁ। ଚାଲନ୍ତୁ ଯିବା। ରାସ୍ତାରେ ଦେଖନ୍ତୁ, ଗାଡ଼ି ଅଟକେଇକି ସେମାନେ ପଣା ଦେଉଛନ୍ତି ପିଇବା ପାଇଁ। ତ ଏଠି ବି ଇଏ ହେଉଛି ଆଉ ଗୋଟେ ଜାଗା, ଏଇଠି ବି ସେମାନେ କୋଲ୍ଡ ଡ୍ରିଙ୍କସ୍ ଦେଉଛନ୍ତି। ତ ଆଗରେ ଆଉ ଟିକେ ସେଠି ଦହି ଚଲା ଏସବୁ ଦେଉଛନ୍ତି। ତ କିଏ କ'ଣ ଦେଉଛନ୍ତି, ଜବରଦସ୍ତି ପିଇବାକୁ ଦେଉଛନ୍ତି। ତ ଯେହେତୁ ଆଜି ପଣାସଂକ୍ରାନ୍ତି, ତା ସହିତ ବହୁତ ଖରା ବି ହେଉଛି। ସେମାନେ ପଣା ବା କୋଲ୍ଡ ଡ୍ରିଙ୍କସ୍ ଦେଇକି ବହୁତ ଭଲ କାମ ଆଉ ବହୁତ ବଡ଼ କାମ କରୁଛନ୍ତି। ତ ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ଦହି ଚଲା ଭଲ।
ଲେମ୍ବୁ ପଣା ସବୁ।
ଏବେ ଆମେ ଆସିଲୁ ଆଉ ଗୋଟେ ମହାଦେବ ମନ୍ଦିର। ତ ସେଇଠି ଠାକୁରଙ୍କୁ ଦର୍ଶନ କରିବା, ତାପରେ ଆମେ ଆଉ ଗୋଟେ ଠାକୁରାଣୀ ମନ୍ଦିର ଯିବା, ତାପରେ ଘରକୁ ରିଟର୍ଣ୍ଣ କରିବୁ।
ପାଣି ଧରି।
ଦେବୀ ମନ୍ଦିର, ଯେଉଁଟାକି ଗେଟ୍ ବଜାର ଛକରେ ଅଛି। ତ ଏଇଠି ଏବେ ପ୍ରସାଦ ସେବନ ଚାଲିଛି। ତ ଚାଲନ୍ତୁ, ପ୍ରସାଦ ସାରିକି ତାପରେ ଘରକୁ ରିଟର୍ଣ୍ଣ କରିବୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଭାବରେ କହିବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର। Thanks for watching.